ବଡ଼କୋଦଣ୍ଡା ଉଚ୍ଚ ବିଦ୍ୟାଳୟରେ ଭଞ୍ଜନଗର ବ୍ଳକ ସ୍ତରୀୟ ସୁରଭି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମକୁ ବିଇଓ ଏସ୍ ଧନଞ୍ଜୟ ଉଦ୍ଘାଟନ କରିଥିବା ବେଳେ ଉଦ୍ଯାପନୀ ଉତ୍ସବରେ ବିଇଓ ଶଶିଭୂଷଣ ମହାପାତ୍ର ମୁଖ୍ୟ ଅତିଥି ରୂପେ ଯୋଗଦେଇ କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରିଥିଲେ। ସମ୍ମାନିତ ଅତିଥି ରୂପେ ଦୁଇ ଜଣ ପୂର୍ବତନ ବିଇଓ ଜଗବନ୍ଧୁ ଜେନା, ଋଷିକେଶ ସ୍ୱାଇଁ, ପୂର୍ବତନ ଦୁଇ ଜଣ ପ୍ରାନ୍ତ କଲେଜ ଅଧ୍ୟକ୍ଷ ପୂର୍ଣ୍ଣଚନ୍ଦ୍ର ତ୍ରିପାଠୀ, କୃତିବାସ ବିଶ୍ୱାଳଙ୍କ ସମେତ ରିଟାୟାର୍ଡ ରେଞ୍ଜର ଅନୁପମ ବାନାର୍ଜୀ ପ୍ରମୁଖ ମଞ୍ଚାସୀନ ଥିଲେ। ପ୍ରଧାନ ଶିକ୍ଷକ ସନ୍ତୋଷ ଜେନା କାର୍ଯ୍ୟକ୍ରମକୁ ସଂଯୋଜନା କରିଥିବା ବେଳେ ସିଆର୍ସି ତ୍ରିନାଥ ବେହେରା ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ବଡ଼କୋଦଣ୍ଡା ସିଆର୍ସି ମୋହନ ସାହୁଙ୍କ ସମେତ ସିଆର୍ସି ଭଗବାନ ଭୂୟାଁ, ଆଦିକାନ୍ତ ଗୌଡ଼, ଭାସ୍କର ନାୟକ, ସନ୍ତୋଷ କୁମାର ସାହୁ, ରାଘବ ନାୟକ, ମନୋଜ କୁମାର ପାଳ ଏବଂ ବଡ଼କୋଦଣ୍ଡା ଜବାହର ଉଚ୍ଚ ବିଦ୍ୟାଳୟ ସମସ୍ତ ଷ୍ଟାଫ୍ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଶେଷରେ ଜବାହର ଉଚ୍ଚ ବିଦ୍ୟାଳୟ ପ୍ରଧାନ ଶିକ୍ଷକ ସନ୍ତୋଷ ଜେନା ଧନ୍ୟବାଦ ଅର୍ପଣ କରିଥିଲେ।